ନମସ୍କାର, ମୁଁ ଆପଣଙ୍କ ଓଡ଼ିଆ ଟୋକା ଆଜି ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ଭୁବନେଶ୍ୱର ଏବେ ଚାରିଆଡ଼େ ବୁଲିବୁ ଏବେ, ଆଉ ନୂଆ ନୂଆ ଜାଗା ବି ଯାଇକି ଦେଖିବି। ମୁଁ ତ କେବେ ଦେଖିନି କି ଆର ବର୍ଷ ସେମିତି ଟିକେ ଲେଟ୍ରେ ଆସିଥିଲି, ନଭେମ୍ବରରେ ଆସିଥିଲି, ଆଉ ସେ ସମୟ ବିତି ଯାଇଥିଲା। ଆଉ ଆଜି ଏଭଳି ଭଲ ଦିନରେ ମୁଁ ଯାଉଛି ଭୁବନେଶ୍ୱର ଚାରିଆଡ଼େ ବୁଲିବି, ଆଉ ଯେତିକି ଯେତିକି ସବୁ ଭିଜିଟ୍ କରିବି, ଆପଣମାନଙ୍କୁ ଟୋଟାଲ୍ ଦେଖେଇବି। ଆଉ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ କେଉଁ ଜାଗାରେ କେଉଁ କେତେ ବଡ଼ ହାଇଟ୍ର କେତେ ଭଲ ସୁନ୍ଦର ସୁନ୍ଦର ମୂର୍ତ୍ତି ବନା ହେଇଛି, ଗଣେଶ ପୂଜା ଫଙ୍କସନ୍ କେମିତି କ'ଣ ହେଉଛି, ଆପଣମାନଙ୍କୁ ଟୋଟାଲ୍ ଦେଖେଇବି। ଚାଲନ୍ତୁ।
ପୁରୀ ଟିକେ ନବୁ, ପୁରୀ ଟିକେ ନବୁ।
ଆପଣଙ୍କୁ ଦୁଇଟା ଠାକୁର ବି ଦେଖେଇ ସାରିଲିଣି, ଆଉ କେମିତି ଲାଗୁଛି ଆପଣ କମେଣ୍ଟରେ ବି କହିବେ। ଆହୁରି ଚାରିଆଡ଼େ ବୁଲିକି ଦେଖେଇବି ଆପଣଙ୍କୁ। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ଚାଲନ୍ତୁ, ଆଉ ଗୋଟେ ବି ଦେଖେଇବି ଆପଣଙ୍କୁ ଟୋଟାଲ୍। ଆଉ ଭିତରୁ ଯାଇ ଦର୍ଶନ ଟିକେ କରିଦେବା। ଏ ଲାଇନ୍କୁ ଆଉ ଛାଡ଼ୁନାହାନ୍ତି, ସେଇଥିପାଇଁ ବଡ଼ ଆକାରରେ ହେଉଛି ବୋଲି। ଆଉ ଟୋଟାଲ୍ ଆପଣଙ୍କୁ ଦେଖାଉଛି। ଆଉ ଗାଡ଼ି ପାର୍କିଂ ବି କରିକି ଆଇଲି। ଆଉ ଚାଲନ୍ତୁ, ଟୋଟାଲ୍ ଦେଖେଇବି କେମିତି କ'ଣ ଡେକୋରେସନ୍ ହେଇଛି।
ଏଠି ବଡ଼ ଆକାରରେ ହୁଏ, ସେଇଥିପାଇଁ ବହୁତ ଜାମ୍ ହେଉଛି। ଏ ପାଖରେ ବି ରାସ୍ତା ବନ୍ଦ କରାହେଇଛି। ଆଉ ପାର୍କିଂ କରିକି ଆଇଲି। ଆଉ ଚାଲନ୍ତୁ, ତା ଭିତରେ ଦେଖିବା ଟୋଟାଲ୍ କେମିତି କ'ଣ ମନୋରଞ୍ଜନ ହେଉଛି। ବହୁତ ଭିଡ଼ ବି ଅଛି ଏଠି, ଫଙ୍କସନ୍ ବି ହୁଏ ଏଇ ଜାଗାରେ। ଆଉ ଚାଲନ୍ତୁ, ମୁଁ ବି ଏକ୍ସାଇଟେଡ଼ ଅଛି, ତୁମେମାନେ ବି ଦେଖିବେ।
ଗୋଟେ ଭାଇଟେ ବି ଚିହ୍ନା ଅଛନ୍ତି। ଚାଲନ୍ତୁ, ଟୋଟାଲ୍ ଦେଖେଇବି କେମିତି କ'ଣ। ଇଏ ବହୁତ ଭିଡ଼ ବି ରହୁଛି।
Get one, buy one ice cream and get one ice cream absolutely free.
Buy one, get one. ଚାଲନ୍ତୁ, ମଜା ନେବା। ବହୁତ ସାରା ଜାମ୍ ବି ଅଛି।
One. Buy one, get one free. Buy one ice cream and get another ice cream absolutely
ଦି ସାଇଡ଼ର ଦୋକାନ ବି ପଡ଼ିଛି, ବହୁତ ସାରା ଭିଡ଼। ଭିଡ଼ଟା ଦେଖିପାରୁଥିବେ।
ବହୁତ ଜାମ୍ ଅଛି, ଧୀରେ ଧୀରେ ଯିବାକୁ ପଡ଼ୁଛି ମୋତେ। ମୁଁ ଯେଉଁ ଶୁଣିଥିଲି 57 କି 56 ଫୁଟ ଥିବ, ସେଇଟା ସେଇଆ ବୋଧେ ହେଇଥିବ ଏଇ ଜାଗାରେ। ଆଉ ବହୁତ ସାରା ଜାମ୍ ବି ରହୁଛି। ଆଉ ଚାଲନ୍ତୁ, total buy one get one free. Proper location ଉପରକୁ ପଳେଇ ଆସିଲି ଆଉ ବହୁତ ସାରା ଜାମ୍ ବି ରହୁଛି, ଦେଖନ୍ତୁ। ଆଉ ଟୋଟାଲ ଚାଲନ୍ତୁ, ତା ଭିତରେ ଦେଖିବା। ଆପଣମାନଙ୍କ ସହ ଡାଇରେକ୍ଟ ଦର୍ଶନ କରିବି। ଆଉ ବହୁତ ବଡ଼ ବି ମେଢ଼। ବହୁତ ଜାମ୍ ବି ହେଇଛି, ବହୁତ ଜାମ୍ରେ ଆସିକି ଦର୍ଶନ କରୁଛି। ଆଉ ଟୋଟାଲ ଭୋଗ ବି ଦେଖିବେ, ବହୁତ ଭିଡ଼ ବି ଅଛି, ଦେଖନ୍ତୁ ଟୋଟାଲ। ଭାଇ, ଭୋଗ ଟିକେ। ଏଟା କେତେ ଫୁଟର ଠାକୁର? 57। ଏଟା କୋଉ ଲୋକେସନ୍? ବରଗଡ଼, ଭୁବନେଶ୍ୱର ବରଗଡ଼ର 57। ଦେଖନ୍ତୁ, ମୁଁ କେବେ ଦେଖିନଥିଲି ଏତେ ବଡ଼ ଠାକୁର, ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ତଥାପି ଲୋକଙ୍କର ଭିଡ଼ ବି ବହୁତ ରହିଛି।
ଯେତ୍କି ଜଣିତ ଅଛନ୍ ବାଉରାମାନେ।
ବହୁତ ମାତ୍ରାରେ ଜାଣିପାରୁଥିବେ। ସେଠୁ ମୋର ଗାଡ଼ି ଜାମ୍ ବନ୍ଦ ହେଇଯାଇଛି ଆଉ ସେ ଜାଗାରୁ ମୁଁ ଗାଡ଼ି ରଖିକି ବି ଆସିଛି। ଚାଲି ଚାଲିକି ଆଇଲି ହାଫ୍ କିଲୋମିଟର। ଏଇଟା ହେଲା ବରଗଡ଼ ଆଉ ଏଇଟା ହେଲା ଏଇ ଲାଇନରେ ଗଲେ କଳ୍ପନା ଛକ। କଳ୍ପନା ଛକରୁ କିଏ ଦର୍ଶନ କରିବାକୁ ଯଦି ହବ, ଆସିପାରିବେ। ଆରି ଭିତରେ ମଜା ଆସିଗଲା ଆଉ ବହୁତ ଭିଡ଼ ବି ରହୁଛି। ବୁଲିବାର ମଜା ନେଇଗଲି ମୁଁ। ଫଙ୍କସନ୍ ବି ହେଉଛି, ଆପଣଙ୍କୁ ଟୋଟାଲ ଦେଖେଇବି ଯାଇକି ସେ ଜାଗାରେ। କଳ୍ପନା ରାସ୍ତା ଦେଖନ୍ତୁ, ସେପାଖରୁ ବି ଭିଡ଼ ରହୁଛି ଆଉ ଏପାଖରୁ ବି ବରଗଡ଼। ଦେଖନ୍ତୁ କେତିକି ହାଇଟ୍ ଦେଖନ୍ତୁ, ତାରି ଭିତରେ ହିଁ ଠାକୁର 57 ଫୁଟ। ମୋ ଜୀବନରେ ଯେମିତି କେବେ ଦେଖିନଥିଲି। ଚାଲନ୍ତୁ, ଫଙ୍କସନ୍ ବି ଦେଖେଇବା ଆଉ ମଜା ବି ନେବା ସମସ୍ତଙ୍କର।
ବହୁତ ଇଣ୍ଟରେଷ୍ଟେଡ୍ ସେ ନାଚିବା ଦଳ।
Get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଉ ଗୋଟିଏ ଆଇ, ଗୋଟିଏ କିଣିଲେ ଗୋଟିଏ ମାଗଣା। ଆସନ୍ତୁ, ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା।
ଗୋଟା ଗୋଟା ହେଇକି ଅଛି ଯେମିତି ପ୍ରତି
Buy one get one free, get one.
କାଢ଼ିକି ବାହାର କରନ୍ତୁ ସେଇଟା।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ
ସେ ବାରରେ ଥୋଇଲେ, ସେ ବାର ଯଦି ବାଜିଗଲା ତାହେଲେ ପଇସା ତାଙ୍କୁ ମିଳିବ। ଦେଖିଆ, ସେ ବର୍ଡର ଲଗେଇଲେ ତିନି ବଜେଇ ଦେଲେ ପଇସା ପାଇବେନି। ସେ ପଇସା ନେଇଗଲେ। ବେପାର ବେପାର ହେଇଗଲା, ଯା ଭାଇଙ୍କର ବେପାର ହେଇଗଲା। ସେଫାଖରେ ବି ସେଇଆ ଲାଗିଛି ଆଉ ସେଫା ପଟରେ ବି ସେଇଆ। ସେ ଭାଇ, ଏ ଭାଇ ପୁରା ଶୋଧିକି ପକେଇଲା। ସେ ଭାଇଟା ବଜେଇ ଦେଲା ଏକରେ। ଦେଖ, ଏକରେ ଆରେ କିଛି କହିଲା, ସେ ଭାଷା କହିକି ୟୁଜ୍ କରିକି ଏକ ବଜେଇ ଦେଲା। ବଡ଼ରେ ପକେଇଲେ। ଭାଇର ଟାର୍ଗେଟ ଅଛି ଭାଙ୍ଗିବାର। ଭାଇ ଡିସାଇଡ୍ କରିପାରୁନାହାନ୍ତି ସାନ ଭାଇ ହେରିକା। ଭାଇ 50 ପୁରା ଥୋଇଦେଲା, 200 ଟଙ୍କିଆ ଥୋଇ 50 ଟଙ୍କିଆ। 50 50।
କେତେ ଜାମ୍ ରହୁଛି। ସେ ଗେମ୍ ଖେଳିବେ ବୋଲି ଦେଖିଲା, ପଇସା ଗୋଟେ ଆଣି ପାରୁନାହାନ୍ତି। ଚାଲନ୍ତୁ ଚାଲନ୍ତୁ, ଟାଇମ୍ ହେଇଗଲାଣି, ଆଉ କେଉଁଠି ବୁଲିବା। କେତେ ଲେଖା ଭାଇ ବିସ୍କୁଟ? 50 ଲେଖା। ତା ଭିତରୁ କ'ଣ ପାଟିରେ ଧୂଆଁ ମାରିବ। ଫାଙ୍କା ହେଲା, ବାହାରକୁ ଆଇଲି। ଆଉ ଚାଲନ୍ତୁ, ଗାଡ଼ି ବି ରଖିଥିଲି ପାର୍କିଂରେ, ଦେଖିବା। ବହୁତ ସମୟ ଲାଗିଗଲା ଏ ଜାଗାଟା ଆଉ ବହୁତ ଭିଡ଼ ବି ଥିଲା। ଭଲ ମନୋରଞ୍ଜନ ବି, ବହୁତ ଦୋକାନ ବି ଅଛି ସାଇଡ଼୍ ବାଇ ସାଇଡ଼୍। ସେ ଚାଟ୍ ଭାଇ କହୁଥିଲେ ଗହଳି ପୁରା ଦିନ ସାରା ରହିଛି, ଆଉ ଟିକେ ବି କମିନି। ଚାଲନ୍ତୁ, ଗାଡ଼ି ପାର୍କିଂରେ ରଖିଥିଲି ଆଉ ବହୁତ ଦୂର ହେଇଗଲାଣି, ହାଫ୍ କିଲୋମିଟର ଡିଷ୍ଟାନ୍ସ। ଏଇଟା ହେଲା ଗେଟ୍। ଆଉ ଭିତରକୁ ଆଲାଉ ନାହିଁ ଗାଡ଼ି, ଏଇଠି ଯାହା ସବୁ ରଖୁଛନ୍ତି। ବହୁତ ଗରମ ହେଉଥିଲା, ତା ଭିତରେ ବସି ଯାଇଥିଲି। ଏବେ ଫାଙ୍କାକୁ ପଳେଇ ଆଇଲି। ଆଉ ଏ ଜାଗାରେ ବି ଛୋଟିଆ ଗଣେଶଟେ ହେଇଛି, ଦେଖନ୍ତୁ। ଏଇ ଜାଗାରେ ବହୁତ ବଡ଼ ପାର୍କିଂ ହେଇଛି। ଏଇଠୁ ଯାହା ଛଡ଼ା ଛଡ଼ି ନାହିଁ, ପୋଲିସ ବି ଜଗିଛନ୍ତି। ଏଇଠୁ ଯାହା ସିଆଡ଼େ ପାର୍କିଂ କରିକି ତାପରେ ଏଇଠୁ ଯିବ। ଏଇଠୁ ହାଫ୍ କିଲୋମିଟର ବାଗିଆ ହେଇଯାଉଛି ଠାକୁର ପାଖାପାଖି। ଆଉ ବହୁତ ଲେଟ୍ ହେଇଗଲାଣି ଲାଇଟ୍, ଆଉ ରୁମ୍କୁ ଯିବାକୁ ପଡ଼ିବ। ଦେଖିବା, ବାଟରେ ଯଦି ପଡ଼ିଲା ତାହେଲେ ଯାଇକି ଦେଖେଇବି।
ପୁରୀ ବାଇପାସ୍ ଟଙ୍କପାଣି।
ଏଇଟା ହେଲା ଟଙ୍କପାଣି ସାଇ ମନ୍ଦିର। ଏ ଟ୍ରାଫିକଟା ଆଉ ସାଇ ମନ୍ଦିରଟା ତା ପାଖକୁ ଜଷ୍ଟ, ତା ପାଖକୁ ଜଷ୍ଟ। ଏଇଟା ପୁରୀ ଲାଇନ୍, ପୁରୀ ଲାଇନ୍ଟା ସେଇ ସାଇ ମନ୍ଦିର ପାଖରେ ହିଁ ଠାକୁରଟା ହେଇଛି। ମୋ ପାଖରେ ଥିଲା ବୋଲି ସେଥିପାଇଁ ଆଗୁଆ ସିଆଡ଼େ ପଳେଇଥିଲି। ଆଉ ଏ ଜାଗାକୁ ଆସୁଛି। ଏଇଟା ସାଇ ମନ୍ଦିର। ସାଇ ମନ୍ଦିର ଫ୍ରଣ୍ଟଟା ହେଲା ଏଇଟା। ଚାଲନ୍ତୁ ଟିକେ ଦର୍ଶନ କରିଦେବା ଆଉ ଏବେ ରୁମ୍କୁ ଯିବା। ପ୍ରସାଦ ସେବନ କରିକି ମସ୍ତ ଲାଗିଲା। ଆଉ ସାଇ ମନ୍ଦିର ପାଖରେ ମୁଁ ପାଖାପାଖି ଯେଉଁଟା ସେଇଟା ମୁଁ ଆସିଲା ବେଳେ ଜାଣିଥିଲି, ଦେଖା ଦର୍ଶନ କରିକି ଆସିବି। ଆଉ ଦର୍ଶନ ବି କଲି ସାଇ ମନ୍ଦିର ପାଖରେ ଯେଉଁଟା ଗଣେଶ ଠାକୁର। ଆଉ ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ବହୁତ ଜୋର ଭିଡ଼ ବି ଥିଲା। ସେ 57 ଫୁଟ ଯେତିକି ହାଇଟ୍ର ହେଇଛି, ଆଉ ମୁଁ କେବେ ମୋ ଜୀବନରେ ଦେଖିନଥିଲି। ଆଉ ଆପଣମାନଙ୍କୁ ବି ଦର୍ଶନ କରେଇଦେଲି। ଆପଣଙ୍କର ଏତେ ଭିଡ଼ ଥିଲା, କିଛି ଦେଖେଇ ପାରୁନଥିଲି। ତା ସହିତ ବଡ଼ ବଡ଼ ଫଙ୍କସନ୍ ବି ହେଉଥିଲା। ଆଉ କାଲି ପରଦିନ ଏବିକା 3-4 ଦିନ ଲାଗିକି ରହିବ ଫଙ୍କସନ୍, ଆହୁରି ବି ଭିଡ଼ ରହିବ। ଆଉ ଏଇଭଳି ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ଢେର ସାରା ଭଲ ପାଇବା ଦେଇଥିବାରୁ। ଆଉ ରଖୁଛି। ଧୀରେ ଧୀରେ ଆହୁରି କଣ୍ଟିନ୍ୟୁଅସଲି ବଡ଼ ବଡ଼ ଭିଡ଼ିଓ ବି ଆପଣ ପାଇବେ। ରହୁଛି, ଧନ୍ୟବାଦ।